ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ଏକ ସୁନ୍ଦର ନୀତିଶିକ୍ଷା ଭିତ୍ତିକ ପୌରାଣିକ କାହାଣୀଟିଏ ରହିଛି, ନୃଗରାଜ ଚରିତ ଉପରେ ଆଧାରିତ। ଆସନ୍ତୁ ଜାଣିବା। ସେହି ନୃଗରାଜ ଇକ୍ଷ୍ୱାକୁ ବଂଶର ସୁପୁତ୍ର ରାଜା ରହିଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ, ପରମ ଦାନୀ ରହିଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦାନବୀର କର୍ଣ୍ଣ, ଦାନବୀର ହରିଶ୍ଚନ୍ଦ୍ର ସର୍ବସ୍ୱ ଦାନ କରିଥିଲେ। ବଳିରାଜ ରଘୁ, ଶିବି, ଏପରିକି ନୃଗରାଜଙ୍କର ନାମ ମଧ୍ୟ ରହିଛି। ତେବେ ଏତେ ଯଦି ଦାନ କରୁଥିଲେ, କ'ଣ ପାଇଁ ଅଭିଶାପ ପାଇଲେ? ମନକୁ ପ୍ରଶ୍ନ ଆସେ ନା? ଏଇ କାହାଣୀ ମାଧ୍ୟମରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଥରେ କୃଷ୍ଣଙ୍କର ପୁତ୍ରମାନେ ଶାମ୍ବ, ପ୍ରଦ୍ୟୁମ୍ନ, ଚାରୁଭାନୁ, ଗଦ, ସହସ୍ରାଜିତ ଅନେକ ପୁତ୍ରମାନେ ଖେଳାଖେଳି କରୁଥିଲେ। ଶୋଷ ଲାଗିଲା। ଯେତେବେଳେ ପିଇବା ପାଣି ଖୋଜିଲେ, ଏକ କୂପ ନିକଟରେ ପହଞ୍ଚି ଯାଇଥିଲେ। ଯେତେବେଳେ ସେ କୂପ ମଧ୍ୟରେ, ସେ କୂପ ଭିତରକୁ ଚାହିଁଲେ, ଦେଖିବାକୁ ପାଇଲେ ଅଦ୍ଭୁତମୟ ବିଶାଳ ଏଣ୍ଡୁଅଟିଏ ପଡ଼ିଯାଇଛି। ସେଇ କୃକଳାସକୁ ଦେଖିଲେ, ପର୍ବତ ପ୍ରାୟ ଶରୀର ହୋଇଥାଏ। ସମସ୍ତ ପୁତ୍ରମାନେ, ଭଗବାନଙ୍କର ପୁତ୍ର ଅନେକ ରହିଥିଲେ, କ'ଣ କଲେ? ଯେତେବେଳେ ବାହାରକୁ ସେଇ ଅଦ୍ଭୁତମୟ ଏଣ୍ଡୁଅକୁ ମୁକ୍ତ କରିବା ପାଇଁ ଚେଷ୍ଟା କଲେ, ବାହାରକୁ ବାହାରିବା ପାଇଁ, କାଢ଼ିବା ପାଇଁ ଚେଷ୍ଟା କଲେ, ଅସଫଳ ହୋଇଗଲେ। ତାପରେ ସମସ୍ତେ ଯାଇ ତାଙ୍କର ପିତା ପରମ ବ୍ରହ୍ମ ଶ୍ରୀକୃଷ୍ଣକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, କହିଥିଲେ। ଭଗବାନ ମୁଲୁକି ମୁଲୁକି ହସୁଥାନ୍ତି। ଏଇ କାହାଣୀ ମାଧ୍ୟମରେ ଭଗବାନ ଅନେକ ତତ୍ତ୍ୱ ତଥ୍ୟ ପ୍ରଦାନ କରିବେ, କାହିଁକିନା ଆଗକୁ ରହିଛି ଦୁର୍ବାସା ମୁନିଙ୍କର ଅଭିଶାପ ନା। ଯେତେବେଳେ ଭଗବାନ ସେଇ ସ୍ଥାନକୁ ପହଞ୍ଚିଗଲେ, ସେଇ କୃକଳାସଙ୍କର ଲାଞ୍ଜକୁ ସ୍ପର୍ଶ କଲେ, ଦିବ୍ୟମୟ ବିଶାଳ ରୂପ ଧାରଣ କଲେ ଏବଂ ଦିବ୍ୟମୟ ପୁରୁଷ ରୂପରେ ଯେତେବେଳେ ଉପସ୍ଥିତି ଜାହିର କଲେ, ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଣାମ କଲେ। ଭଗବାନ ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି, ତଥାପି ମାୟା ଛଳରେ ପଚାରିବାକୁ ଆରମ୍ଭ କଲେ, ତୁ କିଏ, ତୁମେ କିଏ, କ'ଣ ପାଇଁ ଏଭଳି ରୂପ ଧାରଣ କଲ? ମୃଗରାଜ ସୁନ୍ଦର ଭାବରେ କହୁଛନ୍ତି, କିମ୍ ନୁ ତେ ଅବିଦିତಂ ନାଥ ସର୍ବଭୂତାତ୍ମା ସାକ୍ଷିଣଃ କାଳେ ନାଭ୍ୟାଂ ହତୌ ଦୃଶୌ ବକ୍ଷେ ଥାପି ତବାଜ୍ଞାୟା। ସୁନ୍ଦର ଭାବରେ କହୁଛନ୍ତି, ସର୍ବଭୂତଙ୍କ ଆତ୍ମା ତୁଇ, ଅଶେଷ ଜ୍ଞାନ ତୋର ଦେଇ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନୃଗରାଜ କହିବାକୁ ଆରମ୍ଭ କଲେ, ଆପଣ ତ ସର୍ବଜ୍ଞ, ସର୍ବଶକ୍ତିମାନ, ଅନ୍ତର୍ଯାମୀ। ଆପଣ ତ ହେଉଛନ୍ତି ସକଳ ପ୍ରାଣୀଙ୍କର ସବୁ ବୃତ୍ତିର ସାକ୍ଷୀ। ଭୂତ ଓ ଭବିଷ୍ୟତର କାଳଗତ ବ୍ୟବଧାନ ମଧ୍ୟ ଆପଣଙ୍କର ଅଖଣ୍ଡ ଜ୍ଞାନରୁ କୌଣସି ବାଧା ଦେଇପାରେ ନା। ତେଣୁ ଆପଣଙ୍କୁ କ'ଣ ବା ମୁଁ କହିବି, ଆପଣଙ୍କୁ କ'ଣ ବା ଜଣା ନାହିଁ, ତଥାପି ଆପଣଙ୍କର ଆଜ୍ଞାରେ ମୁଁ ପାଳନ କରି ମୁଁ ମୋର ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କରୁଛି। ସୁନ୍ଦର ଭାବରେ କହିଲେ, ହେ ପରମ ବ୍ରହ୍ମ, ପୃଥିବୀର ଯେତେ ଧୂଳିକଣା ରହିଛି, କେତେ ରହିଛି? ଅସଂଖ୍ୟ ନା? ଆକାଶରେ ଯେତେ ବର୍ଷା ରହିଛି, ମେଘଖଣ୍ଡ ରହିଛି, ଯେତେ ଜଳଧାରା ପଡ଼େ, ମୁଁ ସେତିକି ସଂଖ୍ୟାରେ ମର୍ତ୍ତ୍ୟମଣ୍ଡଳେ ଦୁଧିଆଳି ଗାଈ, ଅଳ୍ପ ବୟସ୍କ ଗାଈ, ସୁସ୍ଥ ସବଳ ଗାଈ, ସୁଲକ୍ଷଣା ଗାଈ ସେଇ କପିଳା ପ୍ରଦାନ କରିଛି। କାହାକୁ? ବ୍ରାହ୍ମଣମାନଙ୍କୁ। ମୁଁ ବ୍ରାହ୍ମଣ ବତ୍ସଳ ଥିଲି, ଅନେକ ଯଜ୍ଞ କରିଥିଲି, ସତ୍ପାତ୍ରରେ ଦାନ କରିଛି, ପୁଣି ସତ୍ୱଗୁଣକୁ ଧାରଣ କରିଛି। ସେଇ ଗାଈମାନଙ୍କ ଶିଙ୍ଗରେ ସୁନା ଖୋଳ ପ୍ରଦାନ କରିଛି। ଖୁରାରେ, ସେ ଗାଈମାନଙ୍କ ଖୁରାରେ ରୂପାର ଖୋଳ ମୁଁ ପ୍ରଦାନ କରିଛି। ବାଛୁରୀମାନଙ୍କୁ ଉତ୍ତମ ବସ୍ତ୍ର ପରିଧାନ କରିବା, ବ୍ରାହ୍ମଣମାନଙ୍କୁ ବସ୍ତ୍ର, ଧନ ସମ୍ପତ୍ତି, ଭୂମି, ଅଳଙ୍କାର ଏସବୁ ମଧ୍ୟ ମୁଁ ପ୍ରଦାନ କରିଛି। ବାଛୁରୀମାନଙ୍କୁ ମଧ୍ୟ ସୁନ୍ଦର ଭାବରେ ସଜେଇ ମୁଁ ପ୍ରଦାନ କରିଛି। ତେବେ କ'ଣ ପାଇଁ ମୋର ଏପରି କର୍ମ ଘଟିଲା, ଏଇଭଳି ଭାବରେ ପ୍ରାରବ୍ଧ ଭୋଗ କରିବାକୁ ପଡ଼ିଲା? ଭଗବାନ ଆପଣ ଶୁଣନ୍ତୁ। ଭଗବାନଙ୍କର ପୁତ୍ରମାନେ ମଧ୍ୟ ସେଇ ସ୍ଥାନରେ ରହିଛନ୍ତି। ଥରେ ଜଣେ ବ୍ରାହ୍ମଣଙ୍କର ଗୋଠରୁ ଗାଈ ଖସି ଆସି ଦାନ କରୁଥିବା ଗୋଠରେ ମିଶିଗଲା। ପୁଣି ଭୁଲବଶତଃ ମୁଁ ସେଇ ଗାଈକୁ ଅନ୍ୟ ଏକ ଆଉ ଜଣେ ବ୍ରାହ୍ମଣକୁ ପ୍ରଦାନ କଲି। ଭଗବାନଙ୍କର ମାୟା ଆରମ୍ଭ ହୋଇଗଲା। ମୋ ପାଖରୁ ନେଉଥିବା ସେଇ ଗାଈ, ସେଇ ପାଇଥିବା ଗାଈକୁ ବ୍ରାହ୍ମଣ ଦେବତା ଅତି ଆନନ୍ଦରେ ଗ୍ରହଣ କରି ରାସ୍ତାରେ ଗମନ କରୁଥିଲେ। ପୁଣି ପ୍ରକୃତ ମାଲିକ ସେଇ ବ୍ରାହ୍ମଣ ହଜି ଯାଇଥିବା ଗାଈକୁ ଖୋଜିବାକୁ ଆରମ୍ଭ କଲେ। ଉଭୟଙ୍କର ସାକ୍ଷାତ ଘଟିଲା। ପ୍ରଥମ ବ୍ରାହ୍ମଣଟି କହିଲେ, ଇଏ ମୋର ଗାଈ, କୁଆଡ଼େ ନେଉଛ? ଦ୍ୱିତୀୟ ବ୍ରାହ୍ମଣଟି କହିଲେ, ଆରେ ଏଇ କ୍ଷଣି ରାଜା ମୋତେ ଏଇ ଦୁର୍ଲଭ ଗାଈକୁ ପ୍ରଦାନ କରିଛନ୍ତି, ଦେଖ ତାଙ୍କ ଶିଙ୍ଘରେ ସୁନା ଖୋଳ ଲାଗିଛି, ତାଙ୍କର ଖୁରାରେ ରୂପା ଖୋଳ ଲାଗିଛି, ପୂଜା ହୋଇଛି, ଫୁଲ ପୁଷ୍ପ ଅର୍ଘ୍ୟ ଏସବୁ ପ୍ରଦାନ କରାଯାଇଛି। ଉଭୟଙ୍କ ମଧ୍ୟରେ କଳହ ଆରମ୍ଭ ହୋଇଗଲା। ତାପରେ ଉଭୟେ ରାଜ ଦରବାରରେ ଉପସ୍ଥିତି ଜାହିର କଲେ। ରାଜା ସେଇ ତପସ୍ୱୀ ବ୍ରାହ୍ମଣକୁ ପ୍ରାର୍ଥନା କଲେ, ଯିଏ ପ୍ରକୃତ ଗାଈର ମାଲିକ ଥିଲେ, ଏହି ଗାଈ ବଦଳରେ ମୁଁ ଆପଣଙ୍କୁ ଲକ୍ଷେ ଗାଈ ପ୍ରଦାନ କରିବି, ଅନେକ ଧନ ରତ୍ନ ପ୍ରଦାନ କରିବି, ଆପଣ ଦୟାକରି ଏହି ଗାଈକୁ ମୋତେ ପ୍ରଦାନ କରନ୍ତୁ। ସେଇ ପ୍ରଥମ ବ୍ରାହ୍ମଣ ଯିଏ ପ୍ରକୃତ ମାଲିକ ଥିଲେ କ'ଣ କଲେ? ଏହି ଗାଈ ବ୍ୟତୀତ ମୁଁ ଆଉ କାହାକୁ ଗ୍ରହଣ କରିବି ନାହିଁ, କିଛି ବି ଦ୍ରବ୍ୟ ଗ୍ରହଣ କରିବି ନାହିଁ। ଏସବୁ କଥା କହି ସେ ପଳେଇଗଲେ। ଦ୍ୱିତୀୟ ବ୍ରାହ୍ମଣ ମଧ୍ୟ ଠିକ୍ ଅନୁରୂପ ଭାବରେ ସେଇ କଥାଟି କହିଲେ, ଏହି ଗାଈ ବ୍ୟତୀତ ମୁଁ ଆଉ କିଛି ଗ୍ରହଣ କରିବି ନାହିଁ। ଉଭୟ ସେଇ ପ୍ରଥମ ବ୍ରାହ୍ମଣ, ଦ୍ୱିତୀୟ ବ୍ରାହ୍ମଣ ଗାଈକୁ ଗ୍ରହଣ ନ କରି ନିଜର ଗୃହକୁ ପ୍ରତ୍ୟାଗମନ କଲେ। କିଛି ଦିନ ପରେ ରାଜାଙ୍କର ମୃତ୍ୟୁବରଣ ଘଟିଲା ଏବଂ ଯମରାଜ ସୁନ୍ଦର ଭାବରେ ସେ ନୃଗରାଜଙ୍କୁ କହିଲେ, ଆପଣ ଅନେକ ପୁଣ୍ୟ କରିଛନ୍ତି, କିନ୍ତୁ ଗୋଟିଏ ପାପ ରହିଛି। ଆପଣ ଆଗେ ପାପ ଭୋଗ କରିବେ ନା ପୁଣ୍ୟ ଭୋଗ କରିବେ? ରାଜା କହିଲେ, ଠିକ୍ ଅଛି, ମୋର ଯଦି ଅନେକ ପୁଣ୍ୟ ରହିଛି ନିଶ୍ଚିତ ଭାବରେ ସ୍ୱର୍ଗକୁ ଗମନ କରିବି, କିନ୍ତୁ ମୋର ପାପକୁ ଭୋଗ କରିସାରିଲା ପରେ ମୁଁ ସ୍ୱର୍ଗକୁ ଗମନ କରିବି। ଯମରାଜ ତଥାସ୍ତୁ କହିଲେ।
ଏତେ ପୁଣ୍ୟ ରହିଥିଲା, ଯଦି ବା ସିଏ କୃକଳାସ ରୂପରେ ସେଇ କୂଅ ମଧ୍ୟରେ ରହିଥିଲେ, ପୂର୍ବ ସ୍ମୃତି ସବୁ ମନେ ରହିଥିଲା। ପୁଣି କହିଲେ, ଯେତେବେଳେ ଭଗବାନଙ୍କର ଦର୍ଶନ ଘଟିବ, ଠିକ୍ ସେହି ସମୟରେ ସ୍ୱଧାମକୁ ପ୍ରତ୍ୟାଗମନ କରିବ। ଯାହାଫଳରେ ସେଇ ନୃଗରାଜ କୂଅ ମଧ୍ୟରେ ପ୍ରବେଶ କଲେ, ଶ୍ରୀକୃଷ୍ଣଙ୍କର ସ୍ପର୍ଶରେ ଦର୍ଶନରେ ମୁକ୍ତି ଲାଭ କଲା। ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କଲେ। ଦେବ ଦେବ ଜଗନ୍ନାଥ ଗୋବିନ୍ଦ ପୁରୁଷୋତ୍ତମ ନାରାୟଣ ହୃଷିକେଶ ପୁଣ୍ୟ ଶୁଳ୍କା ଅଚ୍ୟୁତ ଅଭୟମ। ଆପଣ ହେଉଛନ୍ତି ଦେବ ଦେବ, ଆପଣ ହେଉଛନ୍ତି ଈଶ୍ୱର, ଆପଣ ହେଉଛନ୍ତି ସର୍ବଶକ୍ତିମାନ, ଆପଣ ହେଉଛନ୍ତି ଜଗତର ନାଥ। ଆପଣ ଭଲ ଭାବରେ ଗାଈମାନଙ୍କୁ ଆକର୍ଷିତ କରିପାରନ୍ତି, ବାନ୍ଧି କରି ରଖିପାରନ୍ତି। ଆପଣ ହେଉଛନ୍ତି ପୁରୁଷ ଉତ୍ତମ, ଆପଣ ହେଉଛନ୍ତି ପୁଣ୍ୟ ଶୁଳ୍କ ଅଚ୍ୟୁତ ଅଭୟ। ଆପଣ ହିଁ ସବୁକିଛି ସୃଷ୍ଟି ହେଉଛି, ପାଳନ ହେଉଛି, ବିନାଶ ହେଉଛି, ସମସ୍ତଙ୍କର ନଷ୍ଟଶୀଳ ନାଶବାନ ଏଇସବୁ ଘଟିଥାଏ, କିନ୍ତୁ ଆପଣଙ୍କର ଜନ୍ମ ନାହିଁ, ମୃତ୍ୟୁ ଆସିବ କୁଆଡ଼ୁ? ଆପଣ ଅସୀମ ଅନନ୍ତ, ଆପଣଙ୍କ ବିଷୟରେ କିଏ ବା ବର୍ଣ୍ଣନା କରିପାରିବ? ସୁନ୍ଦର ଭାବରେ ସେ ନୃଗରାଜ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନମସ୍ତେ ସର୍ବଭାବାୟ ବ୍ରାହ୍ମଣେ ଅନନ୍ତ ଶକ୍ତେ କୃଷ୍ଣାୟ ବାସୁଦେବାୟ ଯୋଗିନାମ ପ୍ରତୟେ ନମଃ। ଆପଣ ସମସ୍ତ କାର୍ଯ୍ୟ ଓ କାରଣ ରୂପରେ ବିଦ୍ୟମାନ, ଆପଣଙ୍କର ଶକ୍ତି ଅନନ୍ତ, ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଆପଣଙ୍କୁ ମୁଁ ନମସ୍କାର କରୁଛି ହେ ସଚିଦାନନ୍ଦ ସ୍ୱରୂପ, ହେ ଅନ୍ତର୍ଯାମୀ, ହେ ବାସୁଦେବ, ହେ ଶ୍ରୀକୃଷ୍ଣ। ଆପଣ ହେଉଛନ୍ତି ସମସ୍ତ ଯୁଗର ସ୍ୱାମୀ ଯୁଗେଶ୍ୱର। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ମୁକୁଟକୁ ବାହାର କଲେ, ଭଗବାନଙ୍କର ଚରଣକୁ ସ୍ପର୍ଶ କରି ପ୍ରଣାମ କଲେ ଏବଂ ଭଗବାନଙ୍କର ରୂପକୁ ଦର୍ଶନ କଲେ, ଅଭିଶାପ ମୁକ୍ତ ହେଲେ। ଯମ ବି ଏସବୁ କଥା କହିଥିଲେ। ସ୍ୱର୍ଗପୁରକୁ ସେଇ ଦିବ୍ୟମୟ ମହାପୁରୁଷ ଗମନ କରିଥିଲେ। ସେହି ସ୍ଥାନରେ ଭଗବାନ ତାଙ୍କର ପୁତ୍ରମାନଙ୍କୁ ବୁଝାଉଛନ୍ତି, ମୁଁ ବ୍ରାହ୍ମଣମାନଙ୍କୁ ତିନିଥର ପୂଜା କରେ। ଉଦାହରଣ ରହିଛି, ନାରଦକୁ ପୂଜା କରିଥିଲେ, ସୁଦାମାକୁ ପୂଜା କରିଥିଲେ, ପାଦସେବା କରିଥିଲେ, ବ୍ରାହ୍ମଣ ଶିବସ୍ୟ ଗୁଇଠା ମାରିଥିଲେ। ଲକ୍ଷ୍ମୀ ଯେଉଁ ସ୍ଥାନରେ ରହିଥିଲେ ସେହି ସ୍ଥାନରେ ଭଗବାନ ବ୍ରାହ୍ମଣମାନଙ୍କୁ ରଖିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁନ୍ଦର ଭାବରେ ଭଗବାନ ବୁଝାଉଛନ୍ତି, ବିଷ ଭକିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଯିଏ ବିଷକୁ ଭକ୍ଷଣ କଲା ସିଏ ମରିବ, କିନ୍ତୁ ବ୍ରାହ୍ମଣମାନଙ୍କର ଯିଏ ସମ୍ପତ୍ତିକୁ ହରଣ କରେ ବଂଶ ନାଶ ହୋଇଥାଏ। ଅଗ୍ନି ଯେତେବେଳେ ଉଗ୍ର ରୂପ ଧାରଣ କରେ, ଯେତେବେଳେ ଆମେ ପାଣି ଅଗ୍ନି ଉପରେ ପକଉ, ଅଗ୍ନି ଶାନ୍ତ ହୋଇଯାଏ, ଲିଭିଯାଏ ନା? କିନ୍ତୁ ବ୍ରାହ୍ମଣ ମାନଙ୍କର ଧନକୁ ଯିଏ ହରଣ କରେ ଅଗ୍ନିମୟ ସଦୃଶ ହୋଇଯାଏ, ବଂଶକୁ ବିନାଶ କରିଥାଏ, ତିନି ପିଢ଼ି ବିନାଶ ହୋଇଥାଏ। ବ୍ରାହ୍ମଣ ଧନ ଯେଉଁ ଗ୍ରାସେ ତିନି ପୁରୁଷ ତାର ନାଶେ। ଏସବୁ କଥା ଭାଗବତରେ ବର୍ଣ୍ଣନା କରାଯାଇଛି। ପୁଣି ଜୋର ଜବରଦସ୍ତ କପଟ କରି ଛଳନା କରି ଯିଏ ବ୍ରାହ୍ମଣର ଧନକୁ ହରଣ କରେ, 10 ବଂଶ ପର୍ଯ୍ୟନ୍ତ, 10 ପିଢ଼ି ପର୍ଯ୍ୟନ୍ତ ବିନାଶ ହୋଇଥାଏ, ନର୍କଗାମୀ ହୋଇଥାଏ। ସେଇ କୁମ୍ଭୀ ପାକ ନର୍କରେ ପଡ଼ିବାକୁ ପଡ଼ିଥାଏ, କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଯଦି ବ୍ରାହ୍ମଣର ମୂର୍ତ୍ତିକୁ କିଏ ଛଡ଼େଇ ନିଏ, ଯଦି ବ୍ରାହ୍ମଣ ଦେବତା ଦୁଃଖ ପ୍ରକାଶ କରନ୍ତି, କାନ୍ଦନ୍ତି, ତାଙ୍କର ଆଖିରୁ ଲୁହ ବିନ୍ଦୁଏ ଯଦି ଭୂମିରେ ପଡ଼ିଥାଏ, ଯେତେ ବାଲି ବା ମାଟି ଓଦା ହୋଇଥାଏ, ସେତେ ଜନ୍ମ ପର୍ଯ୍ୟନ୍ତ କୁମ୍ଭୀପାକ ନର୍କରେ ଭୋଗ କରିବା ପାଇଁ ପଡ଼ିଥାଏ, ଦୁଃଖ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ। ବ୍ରାହ୍ମଣ ଜୀବିକା ଯେଉଁମାନେ ହରଣ କରନ୍ତି, 60,000 ବର୍ଷ ପର୍ଯ୍ୟନ୍ତ ବିଷ୍ଠା ହୁଅନ୍ତି, ବିଷ୍ଠାର କୀଟ ବା କୃମି ହୁଅନ୍ତି। ତେଣୁ ବ୍ରାହ୍ମଣ ଦେବତା ମାନଙ୍କୁ ପୂଜା କରିବା ଉଚିତ, ବ୍ରହ୍ମଶାପ ଠାରୁ ଦୂରେଇବା ଉଚିତ। ଏଭଳି କର୍ମ କରିବା ଯେଉଁ କର୍ମରେ ବ୍ରାହ୍ମଣ ଦେବତା ଆମ୍ଭମାନଙ୍କ ଉପରେ ପ୍ରସନ୍ନ ହେବ। ଭାଗବତରେ ମଧ୍ୟ ରହିଛି, ବ୍ରାହ୍ମଣ ମୁଖେ ମୋ ଆହାର, ପ୍ରମାଦ ଖଣ୍ଡଇ ତାହାର। ସୁନ୍ଦର ଭାବରେ ଭଗବାନ ତାଙ୍କର ପୁତ୍ରମାନଙ୍କୁ ବୁଝେଇଥିଲେ। ବାସ୍ତବରେ ବ୍ରାହ୍ମଣ ଦେବତା ଯାହାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ଆଶୀର୍ବାଦ ପ୍ରଦାନ କରନ୍ତି, ତାର ମଙ୍ଗଳ ହୋଇଥାଏ। ବ୍ରାହ୍ମଣମାନଙ୍କୁ ଆମେ ଦାନ କରିବା ଉଚିତ, ବସ୍ତ୍ର ଦାନ, ଅଳଙ୍କାର ଦାନ, ଭୂମି ଦାନ, ଗୋଦାନ, ଏପରିକି ଭୋଜନ ମଧ୍ୟ ପ୍ରଦାନ କରିବା ଉଚିତ। ଏସବୁ କଲେ ତାଙ୍କର କୃପା ନିଶ୍ଚିତ ରୂପରେ ଆମମାନଙ୍କ ଉପରେ ପଡ଼ିବ ଏବଂ ଭଗବାନ ମଧ୍ୟ ପ୍ରସନ୍ନ ହେବେ। ଏହି କାହାଣୀ ମାଧ୍ୟମରୁ ଶିକ୍ଷା ଲାଭ କଲୁ। ଜୟ ଜଗନ୍ନାଥ।